ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ମୁଁ ନାରାୟଣ ମିଶ୍ର ଆପଣମାନଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଅଷ୍ଟାବକ୍ର ଋଷିଙ୍କ ସମ୍ବନ୍ଧରେ। ତାଙ୍କ ବିଷୟରେ କାହିଁକି ଜାଣିବା ନା, ସେ ଜନ୍ମରୁ ଜ୍ଞାନୀ ଥିଲେ, ମହାଜ୍ଞାନୀ। ଏବଂ ଯେତେବେଳେ ସେ ମାତୃଗର୍ଭରେ ଥିଲେ, ସେ ତାଙ୍କ ବାପାଙ୍କ ଠାରୁ ଅଭିଶାପ ପାଇ ଅଷ୍ଟବକ୍ର ହେଇଯାଇଥିଲେ ଜନ୍ମ ହେବା ପୂର୍ବରୁ। ମୂଳକୁ ଯିବା, ପ୍ରଥମରୁ କ'ଣ ହେଇଥିଲା। ଉଦ୍ଦାଳକ ଋଷି, ମହର୍ଷି ଉଦ୍ଦାଳକର ଶିଷ୍ୟ ହେଉଛନ୍ତି କହୋଟ। ସେ ଅତି ପ୍ରିୟ ଶିଷ୍ୟ ଥିଲେ ତାଙ୍କର, ତାଙ୍କର ବହୁତ ସେବା କରୁଥିଲେ। ଉଦ୍ଦାଳକଙ୍କର ବହୁତ ସେବା କହୋଟ କରିଛନ୍ତି। ଏଭଳି ଶିଷ୍ୟ ଉଦ୍ଦାଳକଙ୍କୁ ମିଳିବା ପରେ ସେ ଏତେ ଖୁସି ତାଙ୍କ ଉପରେ ଥିଲେ, ତାଙ୍କ ସେବାରେ ଖୁସି ଥିଲେ ଯେ ତାଙ୍କ ନିଜ ଝିଅ ସୁଜାତାକୁ ସେ କହୋଟଙ୍କ ସାଙ୍ଗରେ ବିବାହ କରିଦେଲେ। କିଛି ଦିନ ପରେ ଯେତେବେଳେ ସୁଜାତା ଗର୍ଭବତୀ ହେଲେ, ସିଏ ଥରେ କହୋଟ ମୁନି ତାଙ୍କ ଶିଷ୍ୟମାନଙ୍କ ଗଣରେ ବସିଥିଲେ। ସେତେବେଳେ ତାଙ୍କ ଗର୍ଭରୁ ଶୁଭିଲା, ସୁଜାତାଙ୍କ ଗର୍ଭରୁ ଶୁଭିଲା, ପିତା ଆପଣ ବେଦ ଅଧ୍ୟୟନ କରୁଛନ୍ତି କିନ୍ତୁ ଉଚ୍ଚାରଣ ଭୁଲ ଭାବେ କରୁଛନ୍ତି। ତାଙ୍କୁ ଭାରି ଖରାପ ଲାଗିଲା, କହୋଟଙ୍କୁ ତାଙ୍କ କଥା ଭାରି ଖରାପ ଲାଗିଲା, କାହିଁକିନା ସେ ଶିଷ୍ୟମାନଙ୍କ ଗହଣରେ ଥିଲେ। ଶିଷ୍ୟମାନଙ୍କ ଗହଣରେ ଥିଲାବେଳେ ଗର୍ଭସ୍ଥ ଶିଶୁ ପିତାକୁ ଭୁଲ ବୋଲି କହୁଛି ଗୋଟେ ଜିନିଷ, ଏଇଟା ତାଙ୍କୁ ଭାରି ଅପମାନ ହେଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ ଯେ ତୋର ଶରୀର ଅଷ୍ଟବକ୍ର ହେଇଯାଉ। ହେଇଗଲା। ସେ ଅଷ୍ଟବକ୍ର ହେଇ ଶରୀର ଜନ୍ମ ହୋଇଥିବାରୁ ତାଙ୍କ ନାଁ ହେଲା ଅଷ୍ଟାବକ୍ର। ଅଷ୍ଟାବକ୍ର ଜନ୍ମ ହେବା ପୂର୍ବରୁ 10 ମାସ ପାଖାପାଖି ହେଇଗଲାଣି, ସୁଜାତା ତାଙ୍କ ମା ଦିନେ କହୋଟକୁ କହିଲେ, ତାଙ୍କ ସ୍ୱାମୀକି, ଦେଖ ଆମେ ତ ଏତେ ଧନ ସମ୍ପତ୍ତିର ମାଲିକ ନୁହଁ, ଦରକାର ବି ନାହିଁ, କିନ୍ତୁ ପିଲାଟା ଜନ୍ମ ହେଲା ପରେ ବହୁ ପ୍ରକାର ଖର୍ଚ୍ଚ ହେବ, ତୁମେ କେଉଁଠି ସେସବୁ ଭରଣା କରିବ? ତେଣୁ ସେ ଖର୍ଚ୍ଚର ବ୍ୟବସ୍ଥା ତୁମେ ଆଗରୁ ଟିକେ କର। କହୋଟ କହିଲେ, ମୁଁ ଜନକଙ୍କ ଦରବାରକୁ ଯାଉଛି, ଶାସ୍ତ୍ର ତର୍କ ବିତର୍କ କରି ଜିତି କିଛି ପଇସା ପତ୍ର ଆଣିବି, ଯଦ୍ୱାରା ଆମ ପାଖରେ ଆଉ କିଛି ଅସୁବିଧା ହେବନି। କହୋଟ ଯେତେବେଳେ ଜନକଙ୍କ ରାଜଦରବାରରେ ପହଞ୍ଚିଲେ, ସେ ଜାଣିନଥିଲେ ଜନକ ରାଜଦରବାରରେ ବନ୍ଦୀ ବୋଲି ଜଣେ ଶାସ୍ତ୍ରଜ୍ଞ ଅଛନ୍ତି। ତାଙ୍କ ସହିତ ଯୁକ୍ତିତର୍କ କରି କେହି ବି ହରେଇ ଦେଇପାରିଲେ ତାଙ୍କୁ, ସେ ତ ତାଙ୍କ ଜାଗା ନେବ, ଆଉ ନ ହରେଇ ପାରିଲେ ସେ ଜଳ ସମାଧି ନେବ। ଏଇଟା ଥିଲା ଜନକଙ୍କ ରାଜଦରବାରରେ ଥିବା ଶାସ୍ତ୍ରଜ୍ଞ ବନ୍ଦୀଙ୍କର ସର୍ତ୍ତ, ଯେ ତାଙ୍କୁ ଯିଏ ହରେଇଦେବ ସେ ସେଠି ଶାସ୍ତ୍ରଜ୍ଞ ହେଇ ରହିବ, ଯଦି ନ ହରେଇ ପାରିଲା ତାହେଲେ ସେ ଜଳ ସମାଧି ନେବ, ତାକୁ ପାଣିରେ ବୁଡ଼େଇ ମାରି ଦିଆଯିବ। କୋର୍ଟ ତ ପହଞ୍ଚି ଯାଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କିଛି ଧନ ଆଣିବା, ଶାସ୍ତ୍ର ଆଲୋଚନା କରିବା, ଯୁକ୍ତିତର୍କ କରି। ଯେତେବେଳେ ବନ୍ଦୀଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଛି, ଖୁବ୍ ଅଳ୍ପ ସମୟ ଭିତରେ ସେ ହାରିଗଲେ ଏବଂ ଜଳ ସମାଧି ନେଇଗଲେ। ଯେତେବେଳେ ମହର୍ଷି ଉଦ୍ଦାଳଙ୍କ ପାଖରେ ଖବର ପହଞ୍ଚିଲା, ସେ ମର୍ମାହତ ହେଲେ ଏବଂ ସେ ତାଙ୍କ ଝିଅ ସୁଜାତାକୁ କହିଲେ, ଦେଖ ତୋ ସ୍ୱାମୀ ଚାଲିଗଲେ କିଛି ମନ ଦୁଃଖ ନାହିଁ, ତୋର ଯେଉଁ ପୁତ୍ର ଜନ୍ମ ହେଉଛି ଅଷ୍ଟାବକ୍ର, ତାକୁ ଏ ବିଷୟରେ କିଛି କହିବୁନି, କାରଣ ସେ ମହାନ ଜ୍ଞାନୀ ହେଇ ଜନ୍ମ ହେଉଛି। ଅଷ୍ଟାବକ୍ର ଜନ୍ମ ହେଲେ 12 ବର୍ଷ ପର୍ଯ୍ୟନ୍ତ ସେ ଜାଣିଥିଲେ ଯେ ଉଦ୍ଦାଳକ ହେଉଛନ୍ତି ତାଙ୍କ ବାପା, ମାନେ ତାଙ୍କ ମାଆଙ୍କ ବାପା, ଅଜା ଯିଏ, କାରଣ ତାଙ୍କ ପାଖରେ ସେ ବଢ଼ିଛନ୍ତି, ସେ ତାଙ୍କୁ ବାପା ବୋଲି ଡାକନ୍ତି। ତାଙ୍କର ସମବୟସ୍କ ମାମୁଁ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ୱେତକେତୁ। ଶ୍ୱେତକେତୁ ଆଉ ଅଷ୍ଟାବକ୍ର ଏକାଠି ଖେଳନ୍ତି, ବୁଲାଚାଲା କରନ୍ତି, ଏକାଠି ପାଠ ପଢ଼ନ୍ତି। ଥରେ ଉଦ୍ଦାଳକଙ୍କ କୋଳରେ ଅଷ୍ଟାବକ୍ର ବସିଥିବା ବେଳେ ମାମୁଁ ପହଞ୍ଚି କହିଲେ, ଏଇଟା ତୋ ବାପାଙ୍କ କୋଳ ନୁହଁ, ତୁ କାହିଁକି ବାରମ୍ବାର ଏଇଠି ବସୁଛୁ? ଅଷ୍ଟାବକ୍ର ଉଠି ଆସିଲେ, ମାଆଙ୍କ ପାଖକୁ ଆସିଲେ, ପଚାରିଲେ, ମା ମୋର କ'ଣ ବାବା କେହି ନାହାନ୍ତି? ଶ୍ୱେତକେତୁ ମାମୁଁ କ'ଣ ମୋତେ କହିଲେ ଯେ ଏଇଟା ତୋ ବାପାଙ୍କ କୋଳ ନୁହଁ, ଉଦ୍ଦାଳକ ମୋର ବାପା ନୁହନ୍ତି?
ଅଭିଶାପ ପାଇବା ଭୟରେ ମା ସୁଜାତା ଅଷ୍ଟାବକ୍ରଙ୍କୁ ସବୁ ସତ କଥା କହିଦେଲେ ଯେ ତୋର ବାପା ଜନକଙ୍କ ଦରବାରରେ ଥିବା ଶାସ୍ତ୍ରଜ୍ଞ ବନ୍ଦୀଙ୍କ ନିକଟରେ ହାରି ଅର୍ଥ ଉଦ୍ଦେଶ୍ୟରେ ଯାଇଥିଲେ, ସେଠି ହାରିଗଲେ, ଜଳ ସମାଧି ତାଙ୍କୁ ନେବାକୁ ପଡ଼ିଛି, ସେ ଆଉ ନାହାନ୍ତି। ଅଷ୍ଟାବକ୍ର ଶୁଣିଲେ, ଚୁପ୍ ରହିଲେ। ତାପରେ ସେ ଥରେ ଶ୍ୱେତକେତୁ ମାମୁଁଙ୍କୁ କହିଲେ, ମାଆଙ୍କୁ ବୁଝାଅ, ଆମେ ଯିବା ଟିକେ ଜନକ ଦରବାରରେ ବୁଲିକି ଦେଖିବା, ଶୁଣିବା ସବୁ ଶାସ୍ତ୍ର କଥା, ଆସିବା, ଆଉ କିଛି କଥା କହିବାନି। ଶ୍ୱେତକେତୁ ସେଇ ଅନୁସାରେ ମାଆଙ୍କୁ ବୁଝେଇ ଦେଲେ, ଅଷ୍ଟାବକ୍ରଙ୍କ ମାଆଙ୍କୁ, ତାଙ୍କ ଭଉଣୀକି। ସେ ରାଜି ହେଇଗଲେ ଯେ ଏମାନେ ଶାସ୍ତ୍ର ଆଲୋଚନା ଶୁଣିବାକୁ ଯିବେ। କିନ୍ତୁ ପ୍ରକୃତରେ ଅଷ୍ଟାବକ୍ରଙ୍କର ଉଦ୍ଦେଶ୍ୟ ଥାଏ ବନ୍ଦୀକୁ ଦେଖିବା ଏବଂ ତାଙ୍କୁ ପରାସ୍ତ କରିବା। ଉଭୟ ପହଞ୍ଚିଲେ। ଦ୍ୱାରପାଳ ଅଷ୍ଟାବକ୍ରଙ୍କୁ ଛାଡ଼ିଲାନି। ଜନକଙ୍କ ରାଜଦରବାରରେ ଥିବା ଦ୍ୱାରପାଳ ଅଷ୍ଟାବକ୍ର 12 ବର୍ଷର ବାଳକକୁ ଭିତରକୁ ଯିବାକୁ ଦେଲାନି। ଯେତେବେଳେ ସେ ଶୁଣିଲା ଯେ ବନ୍ଦୀଙ୍କ ସହ ଯୁକ୍ତି କରିବାକୁ ଆସିଛନ୍ତି, ଦେଖ ତୁମେ ବାଳକ, ଶାସ୍ତ୍ର ବିଷୟରେ ତୁମର ଜ୍ଞାନ ନାହିଁ, ତୁମେ ପାଠ ପଢ଼, ବଡ଼ ହୁଅ, ତାପରେ ଯାଇ ଯିବ। ଅଷ୍ଟାବକ୍ର କହିଲେ, ଜ୍ଞାନ ଆହରଣ କରିବାକୁ ବା ଶାସ୍ତ୍ର ଆଲୋଚନା କରିବାକୁ ବୟସ ନିହାତି ଦରକାର, ଏମିତି କିଛି ମାନେ କେଉଁଠି ନାହିଁ। ଆଉ ତୁମେ ଯେଉଁ ଭାବୁଛ ଯେ ବାଳ ପାଚିଥିବ, ବୃଦ୍ଧ ହେଇଥିବ, ସେ ବି ଦରକାର ନାହିଁ। ବାଳକ ବୋଲି ତୁମେ ଦେଖିକିରି, ଯାହାକୁ ଉପରୁ ଦେଖିକିରି ଭାବୁଛ, ସେ ହୁଏତ ବାଳକ ନ ହେଇପାରେ। ତୁମେ କେବଳ ମୋତେ ଦରବାର ଭିତରକୁ ଯିବାକୁ ଦିଅ। ତାପରେ ଦ୍ୱାରପାଳଙ୍କର ଅଷ୍ଟାବକ୍ର ସହିତ ବହୁତ ଯୁକ୍ତିତର୍କ ଚାଲିଲା। ଦ୍ୱାରପାଳ କହିଲେ, ଆପଣ ରାଜାଙ୍କୁ ପ୍ରଶଂସା କରି କିଛି କଥା କୁହନ୍ତୁ, ରାଜା ଯଦି ଶୁଣିବେ ଆସିପାରନ୍ତି। ଅଷ୍ଟାବକ୍ର କହିଲେ, ମୁଁ ଜାଣିଛି ଜନକ ମହାନ ରାଜା, ଜନକଙ୍କ ପରି ରାଜା ଖୁବ୍ କମ୍ ପୃଥିବୀରେ ଜନ୍ମ ନେଇଛନ୍ତି। ଏଇ ଯୁକ୍ତିତର୍କ କଥା ଶୁଣିକିରି ଜନକ ରାଜା ନିଜେ ଆସିଗଲେ। କହିଲେ, ଦ୍ୱାରପାଳ, ତାଙ୍କୁ ଛାଡ଼ିଦିଅ ଭିତରକୁ। ଅଷ୍ଟାବକ୍ର ଭିତରକୁ ଗଲେ। ଜନକ ଦେଖିଲେ ଏଇ ବ୍ରାହ୍ମଣ ବାଳକ ଯେଉଁଭଳି ଯୁକ୍ତିତର୍କ କରିବାକୁ ଚାହୁଁଛି ଶାସ୍ତ୍ରଜ୍ଞ ବନ୍ଦୀଙ୍କ ସହିତ, ଏ ନିଶ୍ଚୟ ହାରିବ ଭାବିଲେ, ସେ ନିଶ୍ଚୟ ହାରିବ, ତେଣୁ ତ ମୁଁ ଟିକେ ତାକୁ ପରୀକ୍ଷା କରେ। ତେଣୁ ଜନକ ପଚାରିଲେ, ବାଳକ କୁହ କି କିଏ ଆଖି ମେଲା କରି ଶୁଏ, କିଏ ବେଗରେ ଯାଇପାରେ, ଗତି କଲା ମାନେ ବେଗ ତାର ଆସ୍ତେ ଆସ୍ତେ ବଢ଼େ, କାହାର ହୃଦୟ ନାହିଁ? ତିନି ଚାରିଟି ପ୍ରଶ୍ନ ପଚାରିଲେ। ଇଏ କହିଲେ, ଅଷ୍ଟାବକ୍ର କହିଲେ, ପଥରର ହୃଦୟ ନାହିଁ, ମାଛ ଆଖି ଖୋଲିକିରି ଶୁଏ। ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ଜନ୍ମ ହେବା ପରେ କିଏ ଗତି କରିପାରେ ନାହିଁ? ସେ କହିଲେ, ଅଣ୍ଡା ଗତି କରିପାରେ ନାହିଁ, ଡିମ୍ବଟିଏ ଯେତେବେଳେ ଜନ୍ମ ହୁଏ ସେ ଗତି କରିପାରେ ନାହିଁ। ଗତି କଲେ କାହାର ବେଗ ବଢ଼େ, ସେ ହେଉଛି ନଦୀ। ଆଉ କେତେ ପ୍ରଶ୍ନ ବି ପଚାରିଲେ। ଏସବୁର ଉତ୍ତର କହିସାରିଲା ପରେ ଜନକ କହିଲେ, ମୁଁ ଜାଣୁଛି ଯେ ଆପଣ ସାଧାରଣ ବାଳକ ନୁହନ୍ତି, କିନ୍ତୁ ହେ ବାଳକ, ହେ ବ୍ରାହ୍ମଣ, ତୁମେ ଶାସ୍ତ୍ରରେ ବିଜ୍ଞ ମୁଁ ଜାଣୁଛି, କିନ୍ତୁ ବନ୍ଦୀଙ୍କ ବିଷୟରେ ତୁମେ ଜାଣିନ। ବହୁ ଲୋକ, ବହୁ ଶାସ୍ତ୍ରଜ୍ଞ ଆସି ଏଠାରେ ଜଳବନ୍ଦୀ ନେଇଛନ୍ତି, ଜଳ ସମାଧି ନେଇଛନ୍ତି। ମୁଁ ଚାହୁଁନି ଯେ ଏ ବୟସରୁ ତୁମେ ଜଳ ସମାଧି ନିଅ ବୋଲି। ଅଷ୍ଟାବକ୍ର କହିଲେ, ଦ୍ୱାରପାଳକୁ ଯାହା କହିଥିଲି ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି ଯେ ଆପଣ ମୋତେ ଦେଖି ଯାହା ଭାବୁଛନ୍ତି ମୁଁ ସେୟା ନୁହେଁ। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ବନ୍ଦୀକୁ ମୁଁ ପରାସ୍ତ କରିବାକୁ ଆସିଛି, କରିବି ମଧ୍ୟ। ତ ରାଜସଭାରେ ବସିଥିବା ସମସ୍ତେ ହସିଲେ। ହସିଲା ପରେ, କାହିଁକିନା ଇଏ ଠିଆ ହେଇପାରୁନାହାନ୍ତି, ଭରା ଦେଇ ଠିଆ ହେଇଛନ୍ତି, ଆଠ ବକା ଅଷ୍ଟବକ୍ର ହେଇଯାଇଛି ଶରୀର। ତେଣୁ ୟାଙ୍କ ଶରୀରକୁ ଦେଖି ପଣ୍ଡିତମାନେ ସବୁ ହସିଲେ। ତାପରେ ଅଷ୍ଟାବକ୍ର ହସିଲେ। ଜନକ ପଚାରିଲେ, ସେମାନେ କାହିଁ ହସିଲେ ମୁଁ ଜାଣିଛି, ଆପଣଙ୍କ ଶରୀରକୁ ଦେଖି ସେମାନେ ହସିଲେ, କିନ୍ତୁ ଆପଣ କାହିଁକି ହସିଲେ? ଅଷ୍ଟାବକ୍ର କହିଲେ, ମୁଁ କାହିଁ ହସିଲି, ମୁଁ ଭାବୁଥିଲି ଆପଣଙ୍କ ସଭାରେ ବିଦ୍ୱାନମାନେ ଅଛନ୍ତି, ଜ୍ଞାନୀ ଅଛନ୍ତି, ତ ଜ୍ଞାନୀ କେହି ନାହାନ୍ତି। କାହିଁକିନା ଯିଏ ଲୋକକୁ ଦେଖିକିରି ହସନ୍ତି ବା ବିଚାର କରନ୍ତି, ତାଙ୍କ ବିଷୟରେ ନିଷ୍ପତ୍ତି ନିଅନ୍ତି, ସେମାନେ ଜ୍ଞାନୀ ନୁହନ୍ତି। ଲୋକ ବିଷୟରେ କିଛି ନ ଜାଣିକି ତୁମେ ହସିବ କେମିତି? କେବଳ ଶରୀରକୁ ଦେଖି, କେବଳ ବୟସକୁ ଦେଖି?
ଶାସ୍ତ୍ର ବିଷୟରେ ଅନୁମାନ କରାଯାଇପାରେ, କେତେ ଜ୍ଞାନ ଅଛି ଅନୁମାନ କରାଯାଇପାରେ, ଏହା କଦାପି ସତ୍ୟ ନୁହେଁ। ତେଣୁ ଆପଣ ବନ୍ଦୀକୁ ମୋ ସାମ୍ନାକୁ ଡାକନ୍ତୁ। ଏହି ସମୟରେ ବନ୍ଦୀ କ୍ରୋଧିତ ହୋଇ ରାଗରେ ଆସି କହିଲେ, ତୁମେ ଯେ କେହି ହୁଅ ନା କାହିଁକି, ତୁମେ ବର୍ତ୍ତମାନ ଗୋଟେ ବିଷଧର ସାପର ମୁଣ୍ଡରେ ପାଦ ଦ୍ୱାରା ଆଘାତ କରିଛ, ତେଣୁ ସେ ବିଷଧର ସର୍ପ ଆପଣଙ୍କୁ ଦଂଶନ କରି ଛାଡ଼ିବ ନାହିଁ, ସେ ଦଂଶନରେ ଆପଣଙ୍କର ମୃତ୍ୟୁ ହେବ। ଅଷ୍ଟାବକ୍ର ହସିଲେ, କହିଲେ, ବନ୍ଦୀ, ଆମର ଯୁକ୍ତିତର୍କ ଆରମ୍ଭ ହେଇନି। ସାଙ୍ଗେ ସାଙ୍ଗେ ବନ୍ଦୀ କହିଲେ ଯେ ମୁଁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ, ଆପଣ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି, ଯିଏ ଉତ୍ତର ନ ଦେଇପାରିବ ସେ ଜଳ ସମାଧି ନେବ। ଅଷ୍ଟାବକ୍ର କହିଲେ, ମୁଁ ରାଜି ଅଛି। ତାପରେ ଆରମ୍ଭ ହେଲା। ପ୍ରଥମେ ବନ୍ଦୀ ପଚାରିଲେ, କହିଲେ, ଶୁଣ, ସୂର୍ଯ୍ୟ ଏକ, ଅଗ୍ନି ଏକ, ଯମରାଜ ବି ଏକ, ତୁମେ କୁହ ଦୁଇ କିଏ? ଏ ସବୁଠୁ କହିଲେ ପକ୍ଷ ହେଉଛି ଦୁଇ, ଅଶ୍ୱିନୀ କୁମାର ଦୁଇ, ପତି ପତ୍ନୀ ଦୁଇ। ଚାରିଟା ଜିନିଷ କହିବାକୁ ପଡ଼ିବ, ଚାରିଟା ଉଦାହରଣ ଦେବାକୁ ପଡ଼ିବ। ତାପରେ ସିଏ ତିନି କ'ଣ ଅଛି କହିଲେ ଯେ ସକାଳ, ଧୂପ ବେଳା, ସନ୍ଧ୍ୟା, ଏ ତିନିଟା ହେଉଛି ବେଳା ଦିନକ ଭିତରେ। ଏହିପରି ତିନି ତିନିଟା ଚାରିଟା ଲେଖା ସେ ଉଦାହରଣ ଦେଲେ। ଇଏ ଚାରିଟା କ'ଣ କ'ଣ ଜିନିଷ ଅଛି କହିଲେ, ଯେମିତି ବେଦ ଚାରି, ଜାତି ଚାରି, ଏ ସେମିତି କହି ଚାଲିଲେ। ଶ୍ଲୋକ ହେଉଛି ସଂସ୍କୃତରେ, ଉତ୍ତର ଓଡ଼ିଆରେ ନୁହଁ, ସଂସ୍କୃତରେ ଦିଆହେଉଥିଲା। ଗୋଟେ ଶ୍ଲୋକ ବୋଲିବ ଯେଉଁଥିରେ ପ୍ରଥମ ପାଦରେ ଥିବ ଦୁଇଟି ଉଦାହରଣ, ଦ୍ୱିତୀୟ ପାଦରେ ଥିବ ଦୁଇଟି ଉଦାହରଣ। ଏ 12 ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ 13ଟା ପଡ଼ିଲା ବନ୍ଦୀଙ୍କ ଆଡ଼େ, ତେଣୁ ବନ୍ଦୀ କହିଲେ ଯେ ତ୍ରୟୋଦଶୀ ତିଥି ହେଉଛି ଉତ୍ତମ ତିଥି ଏବଂ ସାରା ପୃଥିବୀ 13ଟି ଦ୍ୱୀପରେ ବିଭକ୍ତ। ତାପରେ ଆଉ କିଛି କହିପାରିଲେନି। ଅଷ୍ଟାବକ୍ର କହିଲେ, ଚାରୋଟି ଉଦାହରଣ କହିବ, ଶ୍ଲୋକଟି ସମ୍ପୂର୍ଣ୍ଣ କର, ଅଧା ଶ୍ଲୋକ କହିଛ, ଆର ଅଧା କ'ଣ ଅଛି କୁହ, ଆଉ ଦୁଇଟି ଉଦାହରଣ ଦେବାକୁ ବାଧ୍ୟ। ବନ୍ଦୀ ଚୁପ୍ ରହିଲେ। ତାପରେ ଅଷ୍ଟାବକ୍ର କହିଲେ, ଶୁଣ, ଦୈତ୍ୟ କେଶୀ ଦୈତ୍ୟ ସହିତ ଭଗବାନ ବିଷ୍ଣୁ 13 ଦିନ ଯୁଦ୍ଧ କରିଥିଲେ। ବେଦର ଅତି ବିଶିଷ୍ଟ ଛନ୍ଦ 13 ପାଦ ବିଶିଷ୍ଟ, ତେଣୁ ସେ ପାଦଟା ନ କହିକି ତୁମେ ଚୁପ୍ ହେଇଗଲେ କେମିତି ହେବ? ନା, ମୁଁ ହାରିଗଲି। ବନ୍ଦୀ କହିଲେ, ମୁଁ ହାରିଗଲି, ମୁଁ କହିପାରିଲିନି, ଏପର୍ଯ୍ୟନ୍ତ ବି ମୋ ମୁଣ୍ଡକୁ ଢୁକିଲାହିଁ ଯେ ହଁ ଆଉ ଗୋଟେ ଅଧେ କହିଥିଲେ ହେଇଥାନ୍ତା। ମୁଁ ହାରିଯାଇଛି, ମୁଁ ମାନୁଛି, ମୁଁ ଜଳ ସମାଧି ନେବାକୁ ପ୍ରସ୍ତୁତ। ସେଇଠୁ ଅଷ୍ଟାବକ୍ର ସେଇଠି ଆରମ୍ଭ କଲେ, କହିଲେ, ବନ୍ଦୀ, ଯେତେ ପ୍ରକାର ଗର୍ବ ଅଛି ସମସ୍ତ ଗର୍ବ ଭିତରେ ଜ୍ଞାନ ଗର୍ବ ହେଉଛି ଗୋଟିଏ ଗର୍ବ ଯେଉଁଟା କେବେ ଯାଏନି, ତାର ସମାଧାନ ନାହିଁ। ଜ୍ଞାନ ଗର୍ବ ପୁରା ରହେ। ଯାହାର ଜ୍ଞାନ ଗର୍ବ ଥରେ ହେଇଯାଏ, ଯେ ଜ୍ଞାନକୁ ନେଇ ଗର୍ବ କରେ, ସେ ପ୍ରକୃତ ଅଜ୍ଞାନୀ। ସମ୍ପତ୍ତି ଗର୍ବ କାଲି ଆଜି ଅଛି କାଲି ନଥିବ, ତୁମ ଅଜାଣତରେ ସମ୍ପତ୍ତି ଚାଲିଯାଇପାରେ। କ୍ଷମତା, ଯେଉଁ ଆସନରେ ତୁମେ ବସିଛ ସେଇଟା ଆଜି ଅଛି କାଲି ନଥିବ। କିନ୍ତୁ ଜ୍ଞାନ ଗର୍ବ ଯାଏନି ଏଇଥିପାଇଁ କି ଯେ ଜ୍ଞାନଟା ଭିତରୁ କୁଆଡ଼େ ଯିବନି, କିଏ ଚାହିଁଲେ ବି ତୁମ ଜ୍ଞାନକୁ ନେଇପାରିବନି। ତେଣୁ ଜ୍ଞାନ ବିଷୟରେ ଗର୍ବ କରିବା ଅନୁଚିତ। ଆପଣ ଜ୍ଞାନ ବିଷୟରେ ଯେ ଖାଲି ଗର୍ବ କରୁଛନ୍ତି ସେୟା ନୁହେଁ, ଆପଣଙ୍କର ସେଇଟା ଅହଙ୍କାରରେ ପରିଣତ ହେଇଯାଇଛି। ଆଉ ଯାହାର ଅହଙ୍କାର ହେଇଯାଇଛି ତାର ଆତ୍ମଜ୍ଞାନ ହୁଏନି। ଆଉ ଆତ୍ମଜ୍ଞାନ ନହେଲେ ଈଶ୍ୱରଙ୍କ କୃପା ପାଇବା ଆଦୌ ସମ୍ଭବ ନୁହେଁ। ସମସ୍ତ ରାଜସଭାରେ ବସିଥିବା ସମସ୍ତ ପଣ୍ଡିତ ଅଷ୍ଟାବକ୍ରଙ୍କୁ ଧନ୍ୟ ଧନ୍ୟ କହିଲେ ଏବଂ ରାଜା ଜନକ ବନ୍ଦୀକି କହିଲେ, ଏବେ କ'ଣ କରାଯିବ? ବନ୍ଦୀ କହିଲେ, ମୁଁ ଜଳ ସମାଧି ନେବାକୁ ପ୍ରସ୍ତୁତ। ଅଷ୍ଟାବକ୍ର କହିଲେ, ନା, ସେ ନିଷ୍ପତ୍ତି ମୁଁ ନେବି। ଆପଣ ଯାହା ବି ହେଲେ ଜଣେ ଶାସ୍ତ୍ରଜ୍ଞ, ଆପଣଙ୍କୁ ଜଳ ସମାଧି ଦେବା ଅର୍ଥ ମୁଁ ମୋ ଜ୍ଞାନର ଅହଙ୍କାରଟାକୁ ଆପଣଙ୍କ ଆଗରେ ପ୍ରତିପାଦିତ କରିବା, ସେଇଟା ମୁଁ ଚାହେଁନି, ମୁଁ କେବେ ଚାହିଁବିନି। ମୁଁ ଜାଣିଛି ଆପଣ ମୋ ବାପାକୁ ଜଳ ସମାଧି ଦେଇଛନ୍ତି। ବନ୍ଦୀ କହିଲେ, ଶୁଣ, ମୁଁ ହେଉଛି ବରୁଣଙ୍କ ପୁଅ, ମୁଁ ଯେତେ ଲୋକଙ୍କୁ ଜଳ ସମାଧି ଦେଇଛି ସେମାନେ ଯାଇଛନ୍ତି ବରୁଣ ରାଜାଙ୍କ ହେଉଥିବା ଯଜ୍ଞ ଦେଖିବାକୁ, ସେମାନେ ଅଛନ୍ତି। ମୁଁ ଚାହିଁଲେ ଆପଣ ସେମାନଙ୍କୁ ସମସ୍ତଙ୍କୁ ଆଣି ଆପଣଙ୍କ ଆଗରେ ଠିଆ କରିଦେଇପାରିବି। ନା, ଆଣ, ଯେତେ ଲୋକଙ୍କୁ ଜଳ ସମାଧି ଦେଇଛ ତାଙ୍କୁ ସମସ୍ତଙ୍କୁ ଡାକି ଏଠି ଉପସ୍ଥିତ କରାଅ। ତୁମେ କରିପାରିବ ମୁଁ ଜାଣିଛି, ଏବଂ କରାଅ, ବର୍ତ୍ତମାନ ମୋ ସମ୍ମୁଖରେ କରାଅ, କାରଣ ତା ଭିତରେ ମୋ ବାପା ଅଛନ୍ତି। ବନ୍ଦୀ କହିଲେ, ଆପଣଙ୍କ ବାପାଙ୍କ ଅଭିଶାପ ଯୋଗୁଁ ଆପଣ ଅଷ୍ଟାବକ୍ର ହେଇଛନ୍ତି, ଆପଣ କାହିଁକି ଚାହୁଁଛନ୍ତି ସେଭଳି କ୍ଷଣରାଗୀ ବାପାଙ୍କୁ ଆଣିବାକୁ? ଅଷ୍ଟାବକ୍ର କହିଲେ, ମୁଁ ଏ ଯାବତ କେବେ କହିନି ଆପଣଙ୍କୁ ଯେ ବାପାଙ୍କର କ୍ଷମତା ଅଛି, ସେ ପୁଅକୁ ଦଣ୍ଡ ଦେଇପାରିବେ। ପୁଅର କ୍ଷମତା ନାହିଁ ସେ ବାପା ବିଷୟରେ କୌଣସି ଅନ୍ୟାୟ କାର୍ଯ୍ୟ କରିବ ବା ବାପାଙ୍କୁ କିଛି କହିବ ବା ଯାହା କିଛି କରିବ ଯେଉଁଥିରେ ବାପା ଅପମାନିତ ହେବେ। ସେ ମୋର ବାପା, ସେ ମୋର ଜନ୍ମକର୍ତ୍ତା, ସେ ମୋତେ ଅଭିଶାପ ଦେଇପାରିବେ। କାରଣ ମୁଁ ରାଜ ପଣ୍ଡିତ ସଭାରେ ବସିଥିଲା ବେଳେ ଶିଷ୍ୟମାନଙ୍କୁ କହିଲା ବେଳେ ମୁଁ ତାଙ୍କୁ ଅପମାନିତ କଲି। ମୁଁ ତାଙ୍କୁ ପରେ କହିପାରିଥାନ୍ତି, ଏକୁଟିଆ ବେଳେ କହିପାରିଥାନ୍ତି, ଯେହେତୁ ଅନ୍ୟମାନଙ୍କ ସମ୍ମୁଖରେ ସେ ଅପମାନିତ ହେଲେ, ସେ ଅଭିଶାପ ଦେଲେ। ବାପ ଯଦି ଏକଥା କରିଥାନ୍ତା ଏବଂ ପୁଅ ଅଭିଶାପ ଦେଇଥାନ୍ତା, ସେଇଟା ଭୁଲ ହେଇଥାନ୍ତା। ବାପର କ୍ଷମତା ଅଛି, ସେ ଯାହା ଚାହିଁବ ତା ପୁଅକୁ କରିପାରିବ। ପୁଅର କିନ୍ତୁ କର୍ତ୍ତବ୍ୟ ହେଲା ବାପାର କୌଣସି ଅନ୍ୟାୟ ବିଷୟରେ ମୁଣ୍ଡ ନ ପୁରେଇବା। କହିଦେବ, କିନ୍ତୁ ତା'ର ଫଳାଫଳ ବିଷୟରେ ଚିନ୍ତା କରିବା ପୁଅର ଅଧିକାର ନାହିଁ। ତେଣୁ ମୁଁ ମୋର ବାପାଙ୍କୁ ଦେଖିବାକୁ ଚାହେଁ, ଉଦ୍ଧାର କରିବାକୁ ଚାହେଁ। ସାଙ୍ଗେ ସାଙ୍ଗେ ବରୁଣ ରାଜାଙ୍କ ବନ୍ଦୀ କହିକିରି ବରୁଣଙ୍କ ଠାରୁ ଯେତେ ଲୋକ ଜଳବନ୍ଦୀ ନେଇଥିଲେ ତାଙ୍କୁ ଆଣି ହାଜର କରିଲେ। ସମସ୍ତେ ଶାସ୍ତ୍ରଜ୍ଞ। ବନ୍ଦୀଙ୍କ ନିକଟରୁ ହାରି ଜଳବନ୍ଦୀ ଜଳ ସମାଧି ନେଇଥିଲେ। ସେଥିରେ ଅଷ୍ଟାବକ୍ରଙ୍କ ବାପା ବି ଆସିଗଲେ। କହଟ ଋଷି କୁଣ୍ଢେଇ ପକେଇଲେ ପୁଅକୁ, କହିଲେ ସେ ବାପା ହେଉଛି ସେଇ ଖୁସି হয় ସେତିବେଳେ, ତା ମନରେ ଗର୍ବ ଆସେ ସେତିବେଳେ ଯେତେବେଳେ ତା ପୁଅ ତାଠାରୁ ଅଧିକ ଜ୍ଞାନୀ ହେଇ ନାଁ ପକାଏ। ତୋ ଯୋଗୁଁ କେବଳ ମୁଁ ନୁହେଁ, ଏଇ ଶହ ଶହ ଶାସ୍ତ୍ରଜ୍ଞ ଆଜି ଉଦ୍ଧାର ପାଇଲେ। ତାପରେ ସେମାନେ କହଟ ଋଷି ପୁଅ ଅଷ୍ଟାବକ୍ର ଘରକୁ ଫେରିଲେ। ମା ସୁଜାତା ବହୁତ ଖୁସି, ସବୁଠୁ ବେଶୀ ଖୁସି ଉଦ୍ଦାଳକ, ଯିଏକି ଭାବିନଥିଲେ କେବେ ଯେ ଅଷ୍ଟାବକ୍ର ଯାଇ କହୁଟକୁ ଉଦ୍ଧାର କରିକି ଘରକୁ ଘେନିକି ଆସିବ। ଏପଟେ ଆସିବା ପୂର୍ବରୁ ଜନକ ଅଷ୍ଟାବକ୍ରଙ୍କୁ କହିଲେ ଯେ ମୁଁ ଆପଣଙ୍କୁ ଗୁରୁ କରିବାକୁ ଚାହେଁ। ଅଷ୍ଟାବକ୍ର କହିଲେ, ଏଇଟା କ'ଣ ଏତେ ସହଜ? ମୁଁ ପରୀକ୍ଷା କରିବି ଯେ ତୁମେ ପ୍ରକୃତରେ ମୋର ଶିଷ୍ୟ ହେବାକୁ ଯୋଗ୍ୟ କି ନୁହଁ। କାରଣ ଅର୍ଜୁନ ଶିଷ୍ୟ ହେବାକୁ ଯୋଗ୍ୟ ହୋଇନଥିବାରୁ ପ୍ରଥମେ ଶ୍ରୀକୃଷ୍ଣ ତାଙ୍କୁ ଯୋଗ୍ୟ କରାଇବାକୁ ଚେଷ୍ଟା କଲେ। ତାଙ୍କର ସମସ୍ତ ଯୁକ୍ତିତର୍କର ଉତ୍ତର ଦେଲେ, ସମସ୍ତ ପ୍ରଶ୍ନର ଉତ୍ତର ଦେଲେ, ଯେଉଁଗୁଡ଼ାକ ସର୍ବସାଧାରଣଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏବଂ ସେ ସେଥିରେ ମଧ୍ୟ ଅର୍ଜୁନ ବୁଝିଲେ ନାହିଁ, ସନ୍ତୁଷ୍ଟ ହୋଇନଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ ବିଶ୍ୱରୂପ ଦେଖିବାକୁ ପଡ଼ିଥିଲା। କିନ୍ତୁ ତୁମେ ରାଜା, ତୁମର ରାଣୀ ଅଛନ୍ତି, ତୁମର ରାଜ୍ୟ ଅଛି, ତୁମର ସିଂହାସନ ଅଛି, ତୁମର ସମ୍ପତ୍ତି ବାଡ଼ି ଅଛି, ଜନସାଧାରଣ ତୁମକୁ ମାନୁଛନ୍ତି। ତେଣୁ ଏ ପୃଥିବୀର ଅସ୍ଥାୟୀ ବୈଭବ ଉପରେ ତୁମେ ରାଜା ହେଇ ବସିଛ। ମୁଁ କେମିତି ଜାଣିବି ଯେ ତୁମେ ଆତ୍ମଜ୍ଞାନ କରିବାକୁ ଇଚ୍ଛୁକ? ନା, ଆପଣ ଜାଣିପାରିବେ। କିଛି ସମୟ ଅଷ୍ଟାବକ୍ର ଆଖି ବୁଜିଲେ ଏବଂ ତାପରେ କହିଲେ, ଦେଖ ଜନକ, ଚାରି ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲେ ଜ୍ଞାନୀ, ଗୋଟେ ହେଲେ ମୁମୁକ୍ଷୁ, ଗୋଟେ ହେଲେ ଅଜ୍ଞାନୀ, ଗୋଟେ ହେଲେ ମୂଢ଼। ଯେଉଁମାନେ ଜ୍ଞାନ ଆହରଣ କରି ସିଦ୍ଧି ଲାଭ କରିଛନ୍ତି, ପରମ ବ୍ରହ୍ମଙ୍କ ସହିତ ସବୁବେଳେ ସମ୍ପର୍କରେ ଅଛନ୍ତି, ଯାହା କୁହନ୍ତି ପରମ ବ୍ରହ୍ମ ତାଙ୍କ ମାଧ୍ୟମରେ ବି କୁହନ୍ତି, ସେମାନେ ହେଉଛନ୍ତି ଜ୍ଞାନୀ। ସେ ଯାହା ଚାହାନ୍ତି ତାହା କରନ୍ତି। ଭଗବାନ ଯାହା ଚାହାନ୍ତି ଯାହା ଯେମିତି କରନ୍ତି, ସେମିତି ଜ୍ଞାନୀମାନେ ଯାହା ଚାହାନ୍ତି ତାହା କରନ୍ତି। ତାଙ୍କ ପାଟିରୁ ଯାହା ବାହାରେ ସେୟା ହେଇଯାଏ। ସେମାନେ ଜ୍ଞାନୀ, ସିଦ୍ଧ ପୁରୁଷ। ଦ୍ୱିତୀୟଟି ହେଉଛି ମୁମୁକ୍ଷୁ। ମୁମୁକ୍ଷୁ ମାନେ ଯେ ଜ୍ଞାନୀ ନୁହଁ, କିନ୍ତୁ ଜ୍ଞାନ ଆହରଣ କରିବାକୁ ଲାଳାୟିତ, ଯାହା ଦରକାର ସେ ସବୁ କରିବାକୁ ପ୍ରସ୍ତୁତ। ଜ୍ଞାନ ଆହରଣ କରିବାକୁ ନିଜର ଅହଙ୍କାରଠୁ ଆରମ୍ଭ କରି ସମସ୍ତ ବିଷୟବସ୍ତୁ ତ୍ୟାଗ କରିପାରନ୍ତି, ସେମାନେ ମୁମୁକ୍ଷୁ। ଜନକ ରାଜା, ତୁମେ ହେଉଛ ମୁମୁକ୍ଷୁ। ମୁଁ ଧ୍ୟାନ ଦ୍ୱାରା ଜାଣିପାରୁଛି ତୁମେ ମୁମୁକ୍ଷୁ। ତୁମର ରାଜା, ରାଜଗାଦି, ସିଂହାସନ, ରାଣୀ, ରାଜ୍ୟ, ସେନାପତି, ମନ୍ତ୍ରୀ ସବୁ ଥାଇ ମଧ୍ୟ ଏ ସମସ୍ତ ଜିନିଷ ତୁମେ ନିଜର ବୋଲି କେବେ ଭାବିନ। ତୃତୀୟ ପ୍ରକାର ହେଉଛନ୍ତି ଅଜ୍ଞାନୀ, ଯେଉଁମାନେ ଶାସ୍ତ୍ର ପଢ଼ିଛନ୍ତି, ଶ୍ଲୋକ ଉଚ୍ଚାରଣ କରନ୍ତି, ବେଦାଧ୍ୟୟନ କରନ୍ତି, କିନ୍ତୁ ପ୍ରାକ୍ଟିକାଲି ମାନେ ବ୍ୟବହାରିକ ଜ୍ଞାନ ତାଙ୍କର କିଛି ନାହିଁ। ସେ କେବେ ନିଜେ ସେସବୁ ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ଯେଉଁମାନେ କେବେ ଶାସ୍ତ୍ର ଭିତରକୁ ପଶନ୍ତି ନାହିଁ କି ଜାଣିବାକୁ ଚାହାନ୍ତି ନାହିଁ, ସେମାନେ ହେଲେ ମୂଢ଼। ସେମାନେ କେବଳ ପଶୁପକ୍ଷୀଙ୍କ ପରି ଖାଇବା, ପିଇବା, ଶୋଇବା, ପିଲା ଜନ୍ମ କରିବା ଏତିକି ଶିଖିଛନ୍ତି। ସେମାନେ ପଶୁତୁଲ୍ୟ, ସେମାନେ ହେଉଛନ୍ତି ମୂଢ଼। ତୁମେ ମୁମୁକ୍ଷୁ ଷ୍ଟେଜରେ ଅଛ, ତୁମର ଜ୍ଞାନ ଆହରଣ କରିବାକୁ ପ୍ରବଳ ଇଚ୍ଛା, ସେଥିପାଇଁ ତୁମେ କହିଛ ମୋତେ ଗୁରୁ କରିବାକୁ। ଏତିକି ବେଳେ ଯେହେତୁ ଏମାନେ କିଛି ସମୟ ଧରି କଥାବାର୍ତ୍ତା ହେଲେ, ଏହି ସମୟରେ ମନ୍ତ୍ରୀ ଆସି କହିଲେ ଯେ ଆଜ୍ଞା, ରାଜଦରବାରକୁ ଯିବା ଆପଣଙ୍କର ବେଳ ହେଇଗଲାଣି। ଜନକ କହିଲେ, ମୁଁ ଆଉ ମୋ ପାଇଁ ମୋ ହେଇନାହିଁ, ମୁଁ ଆଉ ହେଇକି ନାହିଁ। ମୁଁ ମୋର ସମସ୍ତ ଜିନିଷ, ମୋ ମନ, ମୋ ଶରୀର, ମୋର ବିଷୟବସ୍ତୁ, ମୋର ଅଧିକାର କରିଥିବା ସମ୍ପତ୍ତି, ମୋର କ୍ଷମତା, ଏସବୁ ମୁଁ ଗୁରୁଙ୍କ ନିକଟରେ ଅର୍ପଣ କରିସାରିଛି। ବର୍ତ୍ତମାନ ଗୁରୁ କହିଲେ ଯାହା କହିବେ ସେୟା ହେବ, ମୋର ନିଜର କିଛି ନାହିଁ ବର୍ତ୍ତମାନ। ଅଷ୍ଟାବକ୍ର ଖୁସି ହେଲେ, କହିଲେ ଜନକ, ଖୁବ୍ କମ୍ ଲୋକ ତୁମ ଭଳି ଆତ୍ମଜ୍ଞାନୀ ଅଛନ୍ତି, ତେଣୁ ମୁଁ ତୁମକୁ ଶିଷ୍ୟ ଭାବେ ଗ୍ରହଣ କଲି। ଜନକ ରାଜା ଯିଏ ଶୁକମୁନିଙ୍କର ଗୁରୁ ଥିଲେ, ଶୁକମୁନି ହେଉଛନ୍ତି ବ୍ୟାସଦେବଙ୍କ ପୁଅ। ବ୍ୟାସଙ୍କ ପୁଅ, ବ୍ୟାସ ଭଗବାନ ବି ଆମେ କହୁ, ତାଙ୍କ ପୁଅ ଯିଏ ଶୁକମୁନି, ତାଙ୍କର ଗୁରୁ ହେଉଛନ୍ତି ଜନକ। ଏବଂ ସେଇ ଜନକ ରାଜା ଯିଏ ପ୍ରକୃତ ଆତ୍ମଜ୍ଞାନୀ, ସେ ଅଷ୍ଟାବକ୍ର ଯିଏ ଜନ୍ମରୁ ଜ୍ଞାନୀ, ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ଏଇ ହେଲା ଅଷ୍ଟାବକ୍ର ଇତିହାସ। ଅଷ୍ଟାବକ୍ର ଯାହା ସବୁ କହିଛନ୍ତି ଜ୍ଞାନ ବିଷୟରେ, ଜୀବନ ବିଷୟରେ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଗୋଟିଏ କଥା ସେ କହିଛନ୍ତି ଯେ ଯେତେବେଳେ ତୁମେ ଭୁଲିଯିବ ଯେ ଏ ଶରୀର ମୋର ନୁହଁ, ଏ ସଂସାର ମୋର ନୁହଁ, ଏ ଜିନିଷପତ୍ର ସବୁ ମୋର ନୁହଁ, କିଛି ମୋର ନୁହଁ। ହିନ୍ଦୀରେ ଗୋଟେ ଦ୍ୱିଧାଡ଼ି ଗୀତ ଅଛି, ମନ ଭି ତେରା ତନ ଭି ତେରା, ତେରା ପିଣ୍ଡ ପରାନ। ମନ ଭି ତେରା ତନ ଭି ତେରା, ତେରା ପିଣ୍ଡ ପରାନ, सब कुछ तेरा तू ही मेरा, यही ଦାଦୁ କା ଜ୍ଞାନ। ଏ ଯାହା ଜିନିଷ ଦେଖୁଛ, ମୋ ଶରୀର, ମନ, ସବୁ ବିଷୟବସ୍ତୁ, ଘର, ବାଡ଼ି, ସମ୍ପତ୍ତି, ପିଲା, ସ୍ତ୍ରୀ, ପିଲା ସବୁ ତୁମର। ଏ ପ୍ରାଣ, ଏ ଯେଉଁ ଶରୀର ପିଣ୍ଡ, ୟା ଭିତରେ ଥିବା ପ୍ରାଣ ସବୁ ତୁମର। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି ଯେ ତୁମେ ହେଉଛ ମୋର। ତେଣୁ ଏଇ ତତ୍ତ୍ୱଜ୍ଞାନ, ଏଇ ଆତ୍ମଜ୍ଞାନ ଜନକଙ୍କର ଥିଲା ଏବଂ ସେଇଟା ଜାଣିବା ପରେ ଅଷ୍ଟାବକ୍ର ତାଙ୍କର ଗୁରୁ ହେଇଥିଲେ। ଏସବୁ ପୁରାଣର କଥା, ଶାସ୍ତ୍ରର କଥା, ଗୁରୁ ହେବାର କଥା। ଏବଂ ଅହଙ୍କାର ତ୍ୟାଗ କଲେ, କେବଳ ଅହଙ୍କାର ତ୍ୟାଗ କଲେ ହିଁ ଜଣଙ୍କର ଆତ୍ମଜ୍ଞାନ ହେଇପାରିବ। ଏଇ କଥା କେବଳ ଜନକ ଋଷି ନୁହନ୍ତି, ହନୁମାନ, ବିଭୀଷଣ, ବହୁତ ଲୋକ ଅଛନ୍ତି ଯେଉଁମାନେ ଏସବୁ ଜ୍ଞାନ ଆହରଣ କରିଥିଲେ ଏବଂ ସେ ଭଗବାନଙ୍କ ପ୍ରିୟ ପାତ୍ର ହେଇପାରିଥିଲେ, ଭଗବାନଙ୍କ ନିଜ ଲୋକ ହେଇପାରିଥିଲେ। ଯେତେବେଳେ ତୁମେ ଅନୁଭବ କରିବ ଯେ ସଂସାରରେ ଯାହା ତୁମେ କିଛି ଅର୍ଜନ କରିଛ ଏବଂ ତୁମର ମନ, ତୁମର ଶରୀର, ଏସବୁ ତୁମର ନୁହେଁ, ସେତେବେଳେ ଯାଇ ତୁମର ଆତ୍ମଜ୍ଞାନ ହେବ। ଅଷ୍ଟାବକ୍ର ଗୀତାର ସାର କଥା ହେଉଛି ଏତିକି। ଆଜି ପାଇଁ ଏତିକି। ନମସ୍କାର।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।